ଭାରତକୁ ବିଶ୍ୱରେ ଆର୍ଥିକ ମହାଶକ୍ତି ଦୌଡ଼ରେ ନିରନ୍ତର ଆଗକୁ ନେଉଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମେରିକାର ଭାରତ ଉପରେ ଟାରିଫ ମାଡ଼କୁ ବେଖାତିର କରି ବିଶ୍ୱର ବୃହତ୍ ଆର୍ଥିକ ଶକ୍ତିକୁ ଆଚମ୍ବିତ କରି ସଦ୍ୟ ଦେଶର ଜିଏସ୍ଟି ସ୍ଲାବ ବିଭିନ୍ନ ଦ୍ରବ୍ୟରେ କମ୍ କରି ଲୋକଙ୍କୁ ରିହାତି ଦେଇଛନ୍ତି। ଦେଶର ବିରୋଧୀ ଦଳଗୁଡ଼ିକ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ହୋଇଛନ୍ତି। କଟକର ବରିଷ୍ଠ ବ୍ୟବସାୟୀ ବର୍ଗଙ୍କ ସହ ଏହି ବିଷୟରେ ବିଶେଷ ଚର୍ଚ୍ଚାର ଆୟୋଜନ ନିମନ୍ତେ କଟକ ନଗର ଭାଜପା ତରଫରୁ ଏକ ବିଶେଷ ଆଲୋଚନା ଚକ୍ରର ବ୍ୟବସ୍ଥା ବାଦାମବାଡ଼ି ଗ୍ରାଣ୍ଡ ରେସିଡେନ୍ସି ହୋଟେଲରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଲୋକସଭାର ମାନନୀୟ ସାଂସଦ ରତ୍ନଶ୍ରୀ ଭର୍ତ୍ତୃହରି ମହତାବ ଏବଂ କେନ୍ଦ୍ର ଓ ରାଜ୍ୟର ଜିଏସ୍ଟି କମିଶନର ଦ୍ୱୟ ଯୋଗ ଦେଇଥିଲେ।
ଆସନ୍ତାକାଲି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି ଭାରତବର୍ଷର ଟ୍ୟାକ୍ସ ଷ୍ଟ୍ରକ୍ଚରରେ, ବିଶେଷ କରି ଜିଏସ୍ଟି କ୍ଷେତ୍ରରେ। ଆସନ୍ତାକାଲି ଜିଏସ୍ଟିର ଯେଉଁ ନୂଆ ଷ୍ଟ୍ରକ୍ଚର ହେଲା, ମାତ୍ର ଦୁଇଟି ସ୍ଲାବରେ ଟ୍ୟାକ୍ସ ହେବ। ଏହି ଘୋଷଣାଟି ଅବଶ୍ୟ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ପ୍ରାଚୀର ଉପରୁ କରିଥିଲେ। ତା ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ। ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏ ଏହାର ସୁବିଧା ପାଇବ ନାହିଁ। ସେ ମଧ୍ୟବିତ୍ତ ବର୍ଗ ବିଶେଷ କରି ଉପକୃତ ହେବେ ତାଙ୍କର ଟ୍ୟାକ୍ସ ଷ୍ଟ୍ରକ୍ଚର କମିବା କାରଣରୁ। ସେ ଗାଡ଼ି ହେଉ, ଫ୍ରିଜ୍ ହେଉ, ଏସି ହେଉ, ଏ ସବୁଥିରୁ ବହୁତ ପରିମାଣରେ ଟ୍ୟାକ୍ସ କମୁଛି। ଯେଉଁଟା 30% ଥିଲା, 18% ହେଉଛି। ଏଭଳିକି ସାବୁନ ହେଉ, ସାମ୍ପୁ ହେଉ, ସୋପ୍, ଯେକୌଣସି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହେଉ, ତା 5%କୁ କମୁଛି। ପନିର ହେଉ, କ୍ଷୀର ହେଉ, ଆ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉଛି। ବିଶେଷ କରି ଯେଉଁ ଇନ୍ସୁରାନ୍ସ ସେକ୍ଟର ଥିଲା, ଇନ୍ସୁରାନ୍ସରେ ମଧ୍ୟ ସବୁ ପ୍ରକାରର ଛାଡ଼ କରାଯାଉଛି। ବିଭିନ୍ନ ପ୍ରକାର ରହିଛି ଏବଂ ବିଶେଷ କରି ଚାଷୀକୂଳ ମଧ୍ୟ ଏଥିରେ ବହୁ ପରିମାଣରେ ଉପକୃତ ହେବେ। ଟ୍ରାକ୍ଟର, ଟ୍ରାକ୍ଟରର ଟାୟାର, ଆମର ଡ୍ରିପ୍ ଇରିଗେସନର ମେସିନାରୀ, ଯେତେ ପ୍ରକାରର କୃଷି ସରଞ୍ଜାମ, ତାର ମଧ୍ୟ ଟ୍ୟାକ୍ସ ବହୁ ପରିମାଣରେ କମୁଛି।
ସାଧାରଣ ଲୋକ କେମିତି ଏହାର ଫାଇଦା ପାଇବେ, କେମିତି ଜାଣିବେ? କାରଣ ଠକାମିର ନିଶ୍ଚୟ
ସେଇଥିପାଇଁ ଆଜି ଆମେ ଗୋଟିଏ ପ୍ରଥମେ ଯେଉଁ ଇଣ୍ଡଷ୍ଟ୍ରି ଆମର ଅଛି କଟକରେ, ତାଙ୍କୁ ସବୁ ଇଣ୍ଡଷ୍ଟ୍ରି ଆସୋସିଏସନକୁ ଆଜି ଡାକିଥିଲୁ। ତାଙ୍କ ସହିତ ଆଜି ଗୋଟିଏ ଇଣ୍ଟରାକ୍ସନ୍ ହେଉଛି, ବକ୍ତବ୍ୟ ଦିଆହେଉଛି। ଏ ପ୍ରକାରର ଦଳ ତରଫରୁ ସବୁ ଜାଗାରେ ଏ ସମ୍ପର୍କରେ ସଚେତନତା ଶିବିର ମଧ୍ୟ ପ୍ରଦାନ କରାଯିବ। ଆଜି କୌଣସି ବ୍ୟକ୍ତି, ବିଶେଷ କରି ସିମେଣ୍ଟରେ 30% ଟ୍ୟାକ୍ସ ଥିଲା ଜିଏସ୍ଟି, ତା କମିକି 18% ହେଲା। ଏଇ ଯେଉଁ କମିଲା, ସେ ଯେଉଁ ତାର ସୁବିଧାଟା ଯେମିତି ଖାଉଟି ପାଇପାରିବେ। ଯଦି କୌଣସି ଜାଗାରେ 30% ପୁଣି ନିଆଯାଉଛି ବା ରେଟ୍ କମା ଯାଉନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଭାରତବର୍ଷ ସାରା ଇଏ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାକୁ ନେଇକି କାର୍ଯ୍ୟକାରୀ
ଆପଣଙ୍କୁ ଲାଗୁଛି କି ଜିଏସଟି ଡିପାର୍ଟମେଣ୍ଟର ଗୋଟେ ବଡ ଟ୍ୟାକ୍ସ ଏଇଠି, କେମିତି ତାକୁ ଭିଜିଲାଣ୍ଟ ରହିବେ, କେମିତି ଲୋକ ଠକାମିର ଶିକାର ହେବେନି?
ଭିଜିଲାନ୍ସ ସମସ୍ତେ ରହିବେ। ସିଟିଜେନ୍ ଭିଜିଲାନ୍ସ ହେଉଛି ସବୁଠୁ ବେଶୀ। ଜିଏସ୍ଟି କାଗଜପତ୍ର ଦେଖିବ, ଯେଉଁ ଆମର ଅଧିକାରୀମାନେ ଅଛନ୍ତି, ସେମାନେ କାଗଜପତ୍ର ଦେଖିବେ କେତେ ଟ୍ୟାକ୍ସ ସେମାନେ ନେଇଛନ୍ତି। ବଜାରରେ ରେଟ୍, ସେଥିରେ ରାଜ୍ୟ ସରକାରଙ୍କର ଏକ ପ୍ରମୁଖ ଭୂମିକା ରହିଛି ଏବଂ ସେଇ ପ୍ରମୁଖ ଭୂମିକା ଭିତରେ ଆମର ଯେତେ ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ମାର୍କେଟକୁ ଯେଉଁମାନେ ସର୍ଭେ କରୁଛନ୍ତି, ସେମାନେ ହିଁ ପଦକ୍ଷେପ ଗ୍ରହଣ କରିବେ। କ୍ରିମିନାଲ କେସ୍ ହେବ ଯଦି ସେମାନେ ଅଧିକ ଟଙ୍କା ନେଉଛନ୍ତି।
ଯୋଉ କଥା କୁହାଯାଉଛି, ପୁରୁଣା ଏମଆରପି ଆଉ ନୂଆ ଏମଆରପି ଦିଟା ରହିବ।
ସେମିତି ରହିବନି। ଆଜିଠାରୁ ଯେଉଁ କଥାଟି ହେଲା ମାର୍କେଟରେ, ଆଜିଠାରୁ ଯେଉଁ କାର୍ଯ୍ୟକାରୀ ହେବ, ଗୋଟିଏ ରେଟ୍ କାର୍ଯ୍ୟକାରୀ ହେବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହସ୍ରିକା ମିଡିଆ।